ମୋତେ ଆଉ ଆପଣମାନେ ଚିହ୍ନି ପାରିବେନି ଲାଗୁନି। ଓ ହେ ଗାଇସ୍, ଗୁଡ୍ ମର୍ଣ୍ଣିଂ। ମୁଁ ଚନ୍ଦନ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜି ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ମୁଁ ଜାଣିଛି ଗାଇସ୍, ବହୁତ ଦିନ ହେଲା ମୁଁ ବ୍ଲଗ୍ ଆଣିନଥିଲି, ତ ମୁଁ ନିଜକୁ ବି ଫିଲ୍ ବେଟର୍ ଅଲଗା ପ୍ରକାର ହେଉଥିଲା। ଆଉ ବହୁତ ଦିନ ହେଲା, I think one month ହେଇଯିବ ମୁଁ ଇନଆକ୍ଟିଭ୍ ଥିଲି ୟୁଟ୍ୟୁବରେ। ସୋ ଆଜି ତ ହୋଲି, ତ ଫାଷ୍ଟ ଅଫ୍ ଅଲ୍ ଆପଣମାନଙ୍କୁ ସମସ୍ତଙ୍କୁ ୱିଶ୍ କରିଦିଏ happy Holi all of you. So ଆଜି କାହିଁକିନା ମୋତେ ଭିଡ଼ିଓ ନ କରିବା ପଛରେ ଗୋଟେ ବହୁତ କାରଣ ଅଛି। କାହିଁକିନା ଫାଷ୍ଟ ଅଫ୍ ଅଲ୍ ତ ଆମ ପରୀକ୍ଷା ଏବେ ଚାଲିଛି, +2 ସେକେଣ୍ଡ ଇୟର ଏକ୍ଜାମିନେସନ୍ ଚାଲିଛି ଏବେ, ତ ଏଣ୍ଡ ହେବ ଆମର ଏପ୍ରିଲ 3 ତାରିଖକୁ। ସୋ ସେଥିପାଇଁ ଗୋଟେ ରିଜନ୍। ତାପରେ ଏଠି ଦୋକାନ କାମ ଟିକେ ପ୍ରେସର, ଏପଟ ସେପଟ ହେଇକି ପ୍ରେସର ହେଇଯାଇକି ତ ଭିଡ଼ିଓ ଟିକେ କରିପାରୁନି। ଆଉ ବାଦଲ ତ ମୋତେ ସଦାବେଳେ କହୁଛନ୍ତି, ବିଟୁ ଭିଡ଼ିଓ ଟିକେ କର, ପକା ନହେଲେ ଟିକେ ଏମିତି ସେମିତି ହେବ। ତ ସେଇଟା ବି କରିପାରୁନି, ସେଇଟା ଛାଡ଼ନ୍ତୁ। ଏବେ ଏପ୍ରିଲ 3 ତାରିଖ ଏକ୍ଜାମ୍ ସରିଲା ପରଠୁ ତାପରଠୁ ଆପଣ ଡେଲି ନ୍ୟୁ ଫ୍ରେଶ୍ ବ୍ଲଗ୍ ପାଇବେ। ଚେଷ୍ଟା କରିବି ମୋ ଆଡ଼ୁ ମୁଁ ଯେତିକି କରିପାରିବି ଆପଣଙ୍କ ପାଇଁ ଯେମିତି ହେଲେ ଭିଡ଼ିଓ ନ୍ୟୁ ନ୍ୟୁ ବ୍ଲଗ୍ସ ଆଣିବି, ଆଉ ସେଇ ଏନ୍ଜୟମେଣ୍ଟ ସେଇ ସବୁ ଆପଣ ମୋ ବ୍ଲଗ୍ରେ ପୁଣି ପାଇବେ। ତ ଯେଉଁ ମଞ୍ଜିନି ଷ୍ଟାଫ୍ ଅଛନ୍ତି, ମଞ୍ଜିନି ଭାଇମାନେ ଅଛନ୍ତି ଆରପଟ ଦୋକାନର, ସେପଟ ତାଙ୍କ ଗାଁକୁ ଯିବାର ଅଛି। ଗାଁରେ ଟିକେ ରୋଷେଇ ଭୋଜି ଅଛି, ସେଥିରେ ଟିକେ ଆଟେଣ୍ଡ କରି ଗାଁଟା ବୁଲି ଆମେ କ'ଣ ଦୋକାନ କ୍ଲୋଜ୍ ଅଛି ସକାଳ ଆଜି 10ଟାରୁ ଦିନ 4ଟା ଯାଏଁ, ତ ସେଥିପାଇଁ ଫ୍ରି ଆମେ ଅଛୁ। ତ ସେଟା ଗାଁକୁ ଟିକେ ଯିବା, ତ ବୁଲାବୁଲି କରିକି ଆସିବା ଦେଖିବା। ତ ଆଜି ନୂଆ ବ୍ଲଗ୍ ଷ୍ଟାର୍ଟ କରିବା, ବ୍ଲଗ୍ରେ ନିଶ୍ଚିତ କଣ୍ଟିନ୍ୟୁ ରୁହନ୍ତୁ, ଆଜି ବଢ଼ିଆ ଲାଗିବ ବ୍ଲଗ୍। ସୋ ଫାଇନାଲି ଆମେ ଆରପଟ ଦୋକାନଟା ପହଞ୍ଚିଗଲୁ। ଚାଲି ଚାଲି ଗଲେ ହାଲତ ଟାଇଟ୍ ହେଇଗଲା। ତ ଆମେ ଆରପଟ ଦୋକାନ ପହଞ୍ଚିଗଲୁ, ଏବେ ଚାଲିଲୁ। ଦୋକାନଟା ଦେଖାଉଛି, ଦେଖନ୍ତୁ ଏଇଠି ଗୁଡ଼ୁ ଯାଉଛି, ଏଇଠି ଭାଇ ଆମର। ଏତେବେଳେ ଆମ ଗାଡ଼ି ଆସିନି, ଭାଇ ଠିକ୍ ଅଛି। ଆମ ଏଇ ଦୋକାନଟା ଦେଖନ୍ତୁ, ଚାଲ। ଏଇ ଗୁଡ଼ୁ ଏଇଠି ରାଜା ଭାଇ ଦେଖନ୍ତୁ, ସେଠି ଆମର ଟିକେ କାମ ଚାଲିଛି। ଚାଲୁ, ଏଇ ରାଜା ଭାଇ ପୋଛାପୋଛି କରୁଛନ୍ତି ସବୁ କାମ ଦୋକାନ ଏପଟେ ସବୁ କାମ ସବୁ ସାରିକି ତ ଯିବା ହେଲା। ଏଇ ଯେଉଁ ଆମ ଗୁଡୁ ଭାଇ ଅଛନ୍ତି ପଛପଟେ, ତ ତାଙ୍କର ଗାଁକୁ ଯିବା ଆଜି। ଯାଇକି ତାଙ୍କ ଗାଁକୁ ଯାଇକି ଭାଣ୍ଡାମି କରିବା, ଟିକେ ଦେଖିବା କ'ଣ ହେଉଛି ସବୁ ଆଜି କାମ। ତ ଏବେ ମୋର ବି ମନ ଅଛି ସେଇ ଯେଉଁ ଆମର ହୋଲି କଥା ଛୋଟବେଳେ କରିବା।
ବାବୁ ଟ୍ରେ ପୋଛିନି କେତେ ଆଗ ମୁଣ୍ଡି ଭଳିଆ ବସିବେ।
ପୋଛିନି।
ନା।
ନିଅ, ନିଅ। ହେଇଗଲା, ଓ କେତେ କାମ ସବୁ ସରିଗଲା। କାହିଁକିନା ରାଜା ଏବେ ବି ଏଇଠି ରେଡ଼ି ହେଇଯାଇଛନ୍ତି ପୁରା ଅଲଗା ପ୍ରକାର। ଆଉ ଏଇନା ଆମେ ବାହାରିଲୁ, ଗାଁକୁ ବାହାରିଲୁ। ଗାଁରେ ଟିକେ ରୋଷେଇ ପ୍ରୋଗ୍ରାମ ସବୁ ଅଛି। ତ ହୋଲି ରଙ୍ଗ ଆଜି ଖେଳିବୁ ନା ଠିକ୍ ନାହିଁ, ମୋତେ ମୋର କାହିଁ ଇଚ୍ଛା ହେଉନି ଖେଳିବାକୁ। ଆଉ ଛୋଟବେଳେ ଆମେ ନାହୁଁ କି ଆମେ ଖେଳିବୁ ଆଉ ଥରେ। ଛାଡ଼, ବାଇ ଦ we ଆମେ ବାହାରିବା। ରାଜା ଦୋକାନ ବନ୍ଦ ହେଇଗଲା ଏଇଠି, ଗୁଡୁ ଏଇଠି ବନ୍ଦ କରୁଛନ୍ତି। ଆଉ ଚାଲନ୍ତୁ ଯିବା। ଆଉ ହଁ ଚାଲ, ଆମେ ସବୁ ରେଡ଼ି, ଦୋକାନ ବନ୍ଦ। ରାଜା ପୁରା ଷ୍ଟାର୍ଟିଂ ଗାଡ଼ିଂ ଗାଡ଼ିଂ ଏ ଛାଡ଼ିଦେବି ଯେ ସୋସିଆଲ ମିଡ଼ିଆରେ।
ଆମେ ଟିକେ ଏକ୍ସପ୍ରେସ କରିବା ମାତ୍ର ଟିକେ
ଆମେ ଯାଉଛୁ ଆଗରେ। ତ ଫାଇନାଲି ଆମେ ରେଡ଼ି ହେଇଗଲୁ, ବାହାରିଲୁ, ଫାଇନାଲି ବାହାରିଲୁ। ତ ମୁଁ ଏଇ ଚାବିଟା ଆଣିଥିଲି, ମୋତେ କହିଲେ ଚାଲ। ତ ବର୍ତ୍ତମାନ ଆମେ ଯାଉଛୁ। ଆଉ ଏଇଠି ଦେଖୁଛୁ, ଏଇଟା ପୁରା ବସିଛନ୍ତି ହିରୋ ହେଇକି ଲାଗୁଛନ୍ତି ଆଜି। ରାଜା ଏଇଠି ଡ୍ରାଇଭିଂ, ପରଫେକ୍ଟଲି ଡ୍ରାଇଭିଂ ରାଜା ପୁରା। ଫାଇନାଲି ଗାଇସ୍, ଆମେ ବାଟରେ ଯାଉଥିଲୁ, କ'ଣ ହେଲା ନା ଗୋଟେ ବେଳା ଖରାପ, ଆମର ନା ଆମ କ'ଣ ଖରାପ ଜାଣିନୁ, ସେ ଅଧା ବାଟରେ ପେଟ୍ରୋଲ ସରିଗଲା ଆଉ ଟାଙ୍କି ପୁଣି ବନ୍ଦ ଅଛି ଦେଖୁନ। ଫାଇନାଲି ଗାଡ଼ିଟା ମଝିରେ ଟିକେ ଷ୍ଟାର୍ଟ ହେଇଗଲା ଆଉ ଆମେ ଯାହା ପେଟ୍ରୋଲ ଟିକେ ମିଳିଗଲା ଗୋଟେ ଦୋକାନରୁ, ଆଉ ବଞ୍ଚିଗଲୁ ଟିକେ, ଗୁଡୁ ଭାଇ ମୁଁ ଟିକେ ବଞ୍ଚିଗଲୁ। ଆଉ ରାଜା ଟିକେ ସେଠି ଆସୁଛି, ଯାଉ ଟିକେ ପେଟ୍ରୋଲଟା ଏଇନା କରିବା, ପକେଇବା ପେଟ୍ରୋଲ, ତାପରେ ଆମେ ଯିବା। ଆଉ ଏ ପେଟ୍ରୋଲ ଭାଇ ହଁ, ପେଟ୍ରୋଲ ପକେଇଦେ। ସୋ ଫାଇନାଲି ଆମେ ଗୁଡୁ ଘର ଗାଁ ଘରେ ପହଞ୍ଚିଗଲୁ। Wow, I am so excited. କ'ଣ ଖାଉଛୁ? ଏଇ କ'ଣ ଖାଉଛୁ? ଆଁ, ଦେଖୁନୁ ଖାଉଛି ବିଲେଇଟା ବା। ଆଉ ଗୁଡୁ ଭାଇର ବିଲେଇଟା ଏଇଟା। ଗୁଡୁ ପୁରା ଭଲ ପାଇବା। ମ୍ୟାଉ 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 ମ୍ୟାଉ। ଆସ ଆସ।
गजब बेइज्जती है।
ପଳେଇଲା। ଏ ବିଲି ମୂଷି କୁଆଡ଼େ ଗଲା? ପଳେଇଲା ନା। ବର୍ତ୍ତମାନ ଆମେ ଖାଇଲି, ଭାଇ ଗୁଡୁ ଭାଇ ଘରେ ଖାଇଦେଲି। ଖାଇସାରିଲା ପରେ ଗୁଡୁ ଭାଇ କହିଲେ ଟିକେ ଗାଁ ଭ୍ରମଣ କରିବା। ତାଙ୍କ ଗାଁଟା ମସ୍ତ, ବିଶ୍ୱାସ କରିବେନି, ପୁରୀ ସବୁଠୁ କି ଶାନ୍ତି ଲାଗୁଛି ଗାଁ। ଆପଣ ମୋ ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ ମାନେ କେତେ ଗ୍ରିନେରୀ ଅଛି। ବାକି କ'ଣ କହିଲେ, ମୋତେ ଟିକେ ଏତେ ଭଲ ଲାଗିଲା ଜାଗାଟା, ବଢ଼ିଆ ଲାଗୁଛି। ଆଉ ମୋର ଏଇପଟ ସାଇଡ଼୍ରେ ଦେଖାଉଛି ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି, ମନ୍ଦିର ଗୋଟେ ଅଛି, ଏଇଟା ତୁଳସୀ ମନ୍ଦିର। ଏଠି ସବୁ ପୂଜାପୂଜି ସବୁ ଗାଁ ଲୋକ ଏଠି ଆସି କରନ୍ତି, ଗୁଡୁ ଭାଇ କହିବା ଅନୁସାରେ, ତ ମୁଁ ଜାଣିନି। ଆଉ ସେଠି ଚାଳ ଘର, I think ଗାଈ ଫାଇ ରୋଷେଇ ଫୋଷେଇ ହୁଏ ସେଇଟା ଲାଗୁଛି ଯେତିକି। ଆଉ ସେମିତି ଏଇଠି ଗୁଡୁ ଭାଇ ଯାଉଛନ୍ତି, ଆମେ ଚାଲି ଚାଲି। ଏଇଠି ମନ୍ଦିରଟା। ତାପରେ ଏପଟେ ଗାଁ ସୋ ଦେଖିପାରୁଥିବେ ସାଙ୍ଗମାନେ, ଖାଇକି ମଧ୍ୟ ରଙ୍ଗ ଲାଗିଗଲା। ଆଉ ଗୁଡୁ ଭାଇ ଦେଖନ୍ତୁ, ଗୁଡୁ ଭାଇ ଓ ସେ ପୁରା ସିଏ ବହୁତ ଅଧିକ ହେଇଗଲେ। ଆଉ ସେ ଯାହା ସାଇଡ଼୍ କ'ଣ ଏଇଟା ଗାଁ ପିଲା ଯାକ ଲଗେଇଦେଲେ, ଛୋଟ ଛୋଟ ପିଲା। ତା ପାଇଁ ଟିକେ ବଦଳିବା। ଖରା ଟିକେ ହେଉଛି, ତଥାପି ଖରା ଗରମ ହେଉଛି ଗାଁରେ ବି ଜୋରସେ। ଏ ଗଛଟା ଅଛି ଯେ, ହଁ, ଥଣ୍ଡା ଲାଗୁନି କାହିଁ ମୋତେ କାହିଁ। ହଉ, ଦେଖୁଥାନ୍ତୁ, ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ମୋର ଟିକେ ଗୋଟେ ବାହାରୁଛୁ, ରଙ୍ଗ ତ ଲାଗିଗଲା, କ'ଣ ଲାଗୁଛି ରଜିବ ସେ ଟିକେ ଛାଡ଼ନ୍ତୁ। ବର୍ତ୍ତମାନ ଗୁଡୁ ଭାଇ ମୋର ଜଣଙ୍କୁ ଦେଖାଯାଉଛି ଟିକେ ସାଙ୍ଗଟାକୁ। ଆଉ ଗୁଡୁ ଭାଇ ପୁରା ତାଙ୍କ କେଟିଏମ୍ ଧରିକି ଆସିଛନ୍ତି, ସେ ତାଙ୍କ କେଟିଏମ୍ଟା। ଯାଉଛୁ ଆଉ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ। ସୋ ଫାଇନାଲି ଆମେ ପହଞ୍ଚିଗଲୁ ଭଉଣୀ ଆଉ ସାଙ୍ଗମାନଙ୍କ ପାଖରେ। ହାପି ହୋଲି।
ହାପି ହୋଲି।
ଏଇ ବୁଢ଼ୀ, ଏ ବୁଢ଼ୀ, ଛାଡ଼। ଆଉ ଗୋଟେ ସାଙ୍ଗଟା ତା ମୁହଁ ଦେଖେଇବେନି। ଆଉ ରଙ୍ଗ ଫଙ୍ଗ ଲଗେଇ ସାରିଲି ଏଇଠି, ପୁଣି ଆଉ ଲଗଉଛନ୍ତି। ହଉ ହଉ, thank okay. ଦେଖ କଣ ହେଲା। ଓ ଭାଇ ଭାଇ, ଓହୋ, ମୋ ଗାଲ ଗଲା ଆଜି।
ଲାଗୁଛି।
ଆଜି ପୁରା ଇନଫେକ୍ସନ୍ ହେଇଯିବ ଲାଗିଲାଣି ମୋତେ। ଏଇଟା ମୋବାଇଲ ଗଲା, ମୋବାଇଲ ପକେଟ ରଖୁନ।
ନାଇଁ ମ, ସିଏ ନେଇକିରି ଯିବେ ବା।
ରୁପୁ।
ଫାଇନାଲି।
ଏ ରୁପୁ, ଦେଖ ତ ମୁହଁ। ଓ ହେଲା ହେଲା, ଦେଖା ହେଲାନି, ଦେଖା ହେଲାନି। ଏବେ ଦେଖା ହେଲା।
ଭାଇ ମୋ ଦେହରେ ବୋଳିଲାନି ବା।
ଏଇ ମୁଁ ବୋଲିନି।
ୟେଲୋଟା।
ହେଲା ତ। ଆପଣ ଟିକେ ପଳେଇ ଆସନ୍ତୁ। ହଁ, ସୋ ଫାଇନାଲି ଏବେ ଟିକେ ଯେଉଁଠି ରୋଷେଇ ହେବ ତ ଜିନିଷପତ୍ର ଗୁଡୁ ମୋର କିଣି ନେଇକି ପଳେଇ ଆଇଲୁ। ଆଉ ଯେଉଁଠି ରୋଷେଇ ହେବ ସେଠି ପଏଣ୍ଟକୁ ଯାଉଛୁ। କୁହନି କି ଖରା ହେଉଛି। ଯାଇ ସେପଟେ କ'ଣ, ସେପଟେ ଜଙ୍ଗଲ ଗୋଟେ, ଏପଟେ ଗୁଡୁ ଏପଟେ ଯାଉଛନ୍ତି। ଆଉ ଏଠି ଗୁଡୁ ଭାଇ ଧରିକି ଯାଉଛନ୍ତି ଜିନିଷ। ମୋ ମୁହଁର ହାଲତ ଦେଖିବ ତ, ହାଲତ ଟାଇଟ୍ ହେଇଗଲା। ଆଉ ଯେଉଁ ଗରମଟା ପୁଣି ଶୋଷ ଅଲଗା ପ୍ରକାର ଲାଗିଲାଣି। ଆଉ ଗୁଡୁ ମୋତେ ଚଲେଇ ଚଲେଇ ତାଙ୍କ ଗାଁରେ ମୋତେ ଉଡ଼େଇ ଦେଲେ ମୋର ସବୁ। ତ ଗାଁରେ ଏତେ ଚାଲିବାକୁ ବୋଲେ ଛାଡ଼, କ'ଣ କହିବି, ହାଲତ ଟାଇଟ୍ ହେଇଗଲା। ଆଉ ସେଇ ଦୂରରେ ଦେଖିପାରୁଥିବେ ଆପଣ, ଦେଖାଯାଉଥିବ, ସେଇ ଦୂରରେ ଯାଇକି ପଏଣ୍ଟଟା, ରୋଷେଇ ପଏଣ୍ଟଟା ବିଲ ମଝିରେ। ଓହ କି ଜାଗା! ଆଉ ବର୍ଷା ପାଗକୁ ବସିବାକୁ ମସ୍ତ ଲାଗିବ, ସତ କଥା କହୁଛି। ଓ ତଥାପି ୟାଙ୍କ ଏଡ଼େ ବଡ଼ ଜାଗାକୁ ଆସିବାକୁ, ଗାଁ ଏରିଆ, ଆଉ କ'ଣ କରିବା। ଆଉ ସବୁ ଚୁପଚାପ ଗାଁରେ, କୁହନି କୁହନି। ହଉ ଚାଲନ୍ତୁ, ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, କିପ୍ ୱାଚିଂ ଗାଇସ୍। ତାପରେ ଏଇଠୁ ଆମେ ସେଠି ଦେଇକି ଜିନିଷ ସେ ଜାଗାରୁ ପଳେଇ ଆଇଲୁଣୁ। ପବନ ପ୍ରକାର ଅଲଗା ପ୍ରକାର ହେଉଛି, ତଥାପି ଗରମ ପବନ ଟିକେ ହେଉଛି। ଆଉ ବିଲରେ ଚାଲି ଚାଲି ଯାଉଛୁ, ଗୋଡ଼ ଫୋଡ଼ ମୋର ବାପରେ କୁହନି। ଏଇ ଜାଗା କେଡ଼େ ବଡ଼ ଜାଗା, ବାପରେ। ଖରା ଦିନ ଆସିବୁ 5ଟା ସମାନ, 4ଟା 5ଟା ବେଳକୁ ଆସିବୁ, ଜାଗାଟା ମସ୍ତ ପବନ ନା ଗୁଡ଼ୁ। ବାପରେ, ଚାଲି ଏଇଟା ସେ ପିଙ୍କି ମାନେ ଜାଣିଛନ୍ତି, ପିଙ୍କି ଘର ଗାଁ ପଟେ ଥିବ। ମାନେ ତାଙ୍କ ପୋଖରୀ କୋଉଠି, ଗାଁ ପୋଖରୀ ନା ଗାଡ଼ି ସେଟା?
ଫାଷ୍ଟ ହାଣ୍ଡି ଭଙ୍ଗା।
ହାଣ୍ଡି ଭଙ୍ଗା ହବ? ନାଇଁ, ପୋଖରୀ ଗାଧେଇ ଯିବା। ହାଣ୍ଡି ହାଣ୍ଡି ଭାଙ୍ଗି ମାନେ କ'ଣ କୁହନ୍ତି, ସେ ଯୋଉ ଉପରୁ ଚଢ଼ିକି?
ହାଣ୍ଡି ଭାଙ୍ଗି।
ମୁଁ ଚଢ଼ିବି ଆଜି, ଦେଖିବି ଆଜି ଗାଇସ୍।
ଏବଂ ତୁମର ହାତ ଗୋଡ଼ ଭାଙ୍ଗିବାର ସମ୍ଭାବନା ଅଛି।
ନା ନା, ଥାଉ, ମୁଁ ଦରକାର ସେ ପଡୁଥିଲା ମୋର ଦରକାର ସେ କରିବା କିଛି।
ଡିଙ୍ଗାରେ
ଫାଷ୍ଟ ଆମେ ହାଣ୍ଡି ଭାଙ୍ଗିବୁ, ରାଜା ଭାଇ, ମୁଁ ଆଉ ଗୁଡୁ ଭାଇ। ତ ଦେଖିବା ମୁଁ ଭାଙ୍ଗି ପାରିବି, ଭାଙ୍ଗି ପାରିବି।
ଏକା ଭାଙ୍ଗିବାନି, ତିନି ଜଣ ମିଶିକି ଭାଙ୍ଗିବାନି, ସମସ୍ତେ ମିଶି।
ହଁ, ଭାଙ୍ଗିବା ଦେଖିବା, ନହେଲେ ଯିବା ପୋଖରୀ ଗାଧେଇ ଦେଖିବି। କିନ୍ତୁ ବିଶ୍ୱାସ କରିନି, ଗାଁ ମତେ ମସ୍ତ ଲାଗିଲା ଗୁଡୁ।
ରସ ହାଣ୍ଡି, ରସ ହାଣ୍ଡି।
ରସ। ହଁ, ହଉ ହଉ ହଉ, ଚାଲନ୍ତୁ ଗାଇସ୍, ଆଗକୁ କଣ୍ଟିନ୍ୟୁ ରୁହନ୍ତୁ।
କଣ କତୁରୀ ହାମର କଟିବ?
ମାଟି। ହଉ ହଉ, କାରଣ ମୋତେ ଏ ବିଷୟରେ ନଲେଜ ନାହିଁ ନା, ସେଥିପାଇଁ ମୋତେ ମସ୍ତାନି ଚଲାଉଛନ୍ତି, ମୋତେ ବେବକୁ ବନାଉଛନ୍ତି ରାଜା। ଏଇଟା ରୁହ ଗାଈ, ଆପଣ ଦେଖୁଛନ୍ତି କି ଦେଖାଯାଉଛି?
ଲାଇଲାନି।
ନେଟ୍ ଆଇଲାନି ସେଟା। ଏଇ ଆମର ଏଇ ଯେଉଁ ଗାଁ ଗୋଟେ ପ୍ରୋବ୍ଲେମ୍, ମେନ୍ ହ୍ୟାବିଟ୍ ହେଉଛି ନେଟ୍, ୱାଇଫାଇ। ଏଇ ୱାଇଫାଇ ହେଉଛି ମାନେ କ'ଣ କହୁଛି, ଓହୋ ସରି, ନେଟ୍ଟା ପାଉନି, ଛାଡ଼।
ରଙ୍ଗ ବାଡ଼ିଆଟା ଗଲା ଆଉ।
ତ ମୋ ହାଲତ ପୁରା ଅଲଗା ପ୍ରକାର ହେଇଗଲାଣି। ଚୁଟି ଦେଖିଲେ ଭାଇ, ବିଭିନ୍ନ ପ୍ରକାର କଲର୍ ହେଇଗଲାଣି। ରାଜା ତ ଯେମିତି ଅଛି ଅଲଗା ପ୍ରକାର ଦିଶୁଛି। ଆଉ ଏସବୁ ଗ୍ୟାଙ୍ଗ ବାହାରିଛନ୍ତି ଲଗେଇବାକୁ ଗଲେ ଆମର ହୋଲି ରଙ୍ଗ। ଚାଲନ୍ତୁ ଦେଖାଦେବା ଆଗକୁ କ'ଣ ହେଉଛି। ହାଣ୍ଡି ଭଙ୍ଗା ବୋଲି କ'ଣ କହୁଛନ୍ତି।
ଶୋଇବାନି ହେଲା।
ହଁ, ଏଡିଟିଂ ତ ହବ, ଏଡିଟିଂ ତ ହବ, ଛାଡ଼। ଅଲଗା ପ୍ରକାର ହେଲାଣି। ପିଲାମାନେ ପୁରା ପ୍ଲାନିଂ କରୁଛନ୍ତି, କ'ଣ କହିଲ, ଆମର ହବ ରଙ୍ଗ ବୋଳା ବୋଳି ପାଇଁ ପ୍ଲାନିଂ ଚାଲିଛି। ସୋ ଆମେ ଯାଉଛୁ ଆଗକୁ, ଦେଖ ଏସି ଚାଲ।
ତାକୁ ବୁଲେଇଦେଲ।
ହଁ, କିଏ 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 ତମ ପୁଅ କିଏ?
ଏଇ ଯୋଉ ଆରେକ୍ସ ଦେଖନ୍ତୁ।
ଆଚ୍ଛା, ଏ ଗୁଡୁଆରେ ପୁଅ ଗୋଟେ ସେ ଭାଇ ଭାଇ ପୁରା ଏଠି ଗ୍ୟାଙ୍ଗ ଚାଲିଛନ୍ତି ପୁରା ରୋଢା ବିନ୍ ଧରିକି। ଏ ରୋଢା ବି ନାହିଁ, ସବୁ ପକଉଛି, ମୁଁ ଲାଗୁନି।
ଏବେ ଦେଖ ଭାଇଙ୍କ ମୁହଁକୁ କେମିତିକା ହଉଛି।
ଛି ଭାଇ, ହେଲା ରୋଡା ଭେଣ୍ଡି।
ମୋର ଏଥିରେ ରୋଢା ନାହିଁ। ତମରି ଆଗରେ ପ୍ୟାକେଟ।
ଓହୋ।
ଚପଲ ଖୋଲି ଚାଲୁନ।
ହାଲତ ଟାଇଟ୍ ହେଇଗଲା ମୋର ପୁରା।
ତମେ ପୁରା କ୍ୟୁଟ୍ ଦେଖାଯାଉଛି।
ସେ ନଇଥିଲା ଭଲ ଲାଗିଲା।
ଏବେ କ୍ୟାମେରା ଦୀପଙ୍କର।
ଗାଁ ଚାଉଳ ଯାହା ଖାଇବା ଯେଉଁ ମଜା ଆଉ କେଉଁଠି ନାହିଁ। ବଢ଼ିଆ ଲାଗୁଛି ଚାଉଳ, ମୁଁ ପୁରା ଫ୍ରେଶ୍ ଗଛରୁ ସାଙ୍ଗେ ସାଙ୍ଗେ ତୋଳିକି ଆଣିଲି। ମୁଁ ଗୁଡୁ ଆଣିଲି। ମୋତେ ତ ଆପଣ ଚିହ୍ନିବା ତ ମୁଁ ଦେଖିବି। ଆଉ ରାଜା ଦେଖ, ଏ ଖରା ତ ଦେଖାଯାଉନି କି ରାଜା ନା ପୁରା ଭିଲେନ୍ ଭିଲେନ୍। ଓ ଭଲ ଲାଗୁଛି। ତ ବର୍ତ୍ତମାନ ଗାଇସ୍, ଆମେ ଏଠୁ ପହଞ୍ଚିଗଲୁ ଗାଡ଼ିଆ ସାମ୍ନାରେ ଗାଧୋଇବା ପାଇଁ। So I am so excited for ବହୁତ ଦିନ ପରେ ସେଇ ଯେଉଁ ଦେଖିଦେବେ ମୋ ପଛ ଗୋଟେ ପୋଖରୀ, ସେ ପୋଖରୀ ଗାଧେଇବୁ। ତ ଦେଖିବା ଏକ୍ସପିରିଏନ୍ସ କ'ଣ, ଚାଲନ୍ତୁ। ଆମେ ଗାଧେଇ ଯାଉଛୁ ଏଇନା। ଆସ ରାଜା, ଆସ। First time.
ରାଜା ଆମର ଏ ଗାଁ ଗାଡ଼ିଆରେ ଦାନ୍ତ।
ଏଇ ଯୋଉ ରୋଡ଼ା।
ଆରେ ନା ନା, ଇଏ କଣ କହିଲୁ? ଆରେ
ଆମର ଏଠି ପିଲା ଲୋକ ନାଲିଆକୁ କଲର ଦେଖିକି। ଗାଇସ୍, ଦେଖନ୍ତୁ ଏଇଟା।
ଆସନି ଆସନି, ଆରେ ଖାଲି।
ଅଲଗା ମଜା ଗାଇସ୍ ଲାଗୁଛି ଗାଧୋଇବାକୁ, କିନ୍ତୁ ସମୁଦ୍ର ଭଳି ଏକ୍ସପିରିଏନ୍ସ ନୁହେଁ, କିନ୍ତୁ ସମୁଦ୍ର ଅଲଗା ଭଳି ଲାଗୁଛି। କିନ୍ତୁ ଗାଁ ପୋଖରୀ ଗାଧୋଇବା ଓକେ ମଜା, wow, that was very interesting. ଆସନ୍ତୁ ଦେଖିବା। ତ ବର୍ତ୍ତମାନ ଆମେ ଯାଉଛୁ ଏଇନା ରୋଷେଇ ପଏଣ୍ଟ, ରୋଷେଇ ହେଇଥିଲା ଖାଇବାକୁ ବିଲକୁ, ଯେଉଁ ଜାଗାକୁ ଫାଷ୍ଟ ନେଇଯାଇଥିଲି ଯେଉଁ ଚିକେନ୍, ସେ ଜାଗା ଆମେ ଯାଉଛୁ ଏଇନା ଟିକେ ଖାଇବୁ, ଦେନ୍ ଦୋକାନ ପାଇଁ ବାହାରିବୁ।
ମୋ ମୁହଁ ଧୋଇ ଦେଇଥିଲି ତ। ହଲେଇକି
ଆଉ କ'ଣ କରିବା, ଆମର ଗୋଡ଼ ବି ଟିକେ ଖଣ୍ଡିଆ ହେଇ ରହିଛି।
ହଲେଇକି
ତ ଆଜି ପତ୍ର ନା ପତ୍ର କହୁଛି, ଗୋଟେ ବାଉଁଶ ପଶିକି ଛାଡ଼
ବାଉଁଶ ପଶିଗଲା ଜେଙ୍ଗିଆରେ।
ଛାଡ଼। ବର୍ତ୍ତମାନ ଚିକେନଟା ଖାଉଛି, ଚିକେନଟା ପୁରା ପୁରା ନରମ ହେଇଛି, ପୁରା ଗରମ ଗରମ ଅଛି, ଖାଇବାକୁ ତ ବଢ଼ିଆ ଲାଗୁଛି ପୁରା ଟେଷ୍ଟ। ସୋ ବର୍ତ୍ତମାନ ବଢ଼ିଆ ହେଇଛି ଚିକେନକୁ ଭାତ ଆଉ ରୋଷେଇ ହେଇଥିଲା, ଚିକେନଟା ପୁରା ମିଶିଯାଇଛି, ପୁରା ବଢ଼ିଆ
4ଟା କହିଥିଲା, 3ଟାରୁ କାହିଁ ଫୋନ୍ କରୁଛନ୍ତି?
ଚିକେନଟା ବଢ଼ିଆ ମିଶିଯାଇଛି। ଯାହା ହଉ ବଢ଼ିଆ ଲାଗୁଛି, ଟେଷ୍ଟ ଲାଗୁଛି ଗାଁ ରୋଷେଇ।
ଭାଇ ବି କହି
ଫାଇନାଲି ଗାଇସ୍, ଆଜିର ଖାଦ୍ୟ ଫିନିଶ, ମାନେ ଯେଉଁ ଲଞ୍ଚ ଫିନିଶ ହେଇଗଲା।
ମୁଁ ଗାଣ୍ଡି ଘଷିକି ପଇଲି।
ରହୁନା ଟିକେ, ସେଇଟା କାହିଁ କହୁଛ ଯେ? କ'ଣ ହେଲା ନା, ସେଠୁ ମୁଁ ହାତ ଧୋଇବାକୁ ଆସିଲି, ଗୋଟେ ଜାଗାରେ ମୋର ଟିକେ ଆକ୍ସିଡେଣ୍ଟ ହେଇଗଲା, ଟିକେ ଯୋଉଠି ପାଣି ଲାଗି ସେ ଥିଲା ଆମର କ'ଣ କହିଲେ ପଙ୍କ ଟାଇପ୍ର, ମୁଁ ଖସିଗଲି। ଛାଡ଼, ସେଇଟା ଅଲଗା କଥା, ଗାଣ୍ଡି ଫାଣ୍ଡି ଯେଉଁ ଛେଚିଗଲା। ଆଉ ବାକି ନା ବିଶ୍ୱାସ କରିବେନି ଯେଉଁ ଟେଷ୍ଟ ହେଇଥିଲା ଖାଦ୍ୟ, I can explain it seriously, that was very fantastic and ବଢ଼ିଆ ଲାଗିଲା, କାରଣ ବିଲ ମଝିରେ ଖାଇବାଟା ଠିକ୍ ଅଛି ତ। ହଁ, ଆଉ ଏବେ ଆମେ ଚାଲିଲୁ ଦୋକାନ ଫୋକାନ ବନ୍ଦ କରିବା, ସରି ଦୋକାନ ଖୋଲିବା, ଆଉ let's back to work and fun is end, ଆଉ କ'ଣ ହୋଲି is end, ଆମ ଇଭେଣ୍ଟ is end, ସବୁ ସରିଲା ଏଇଠି। ଆଉ ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚିତ like, share, subscribe and comment ନିଶ୍ଚୟ ଜଣେଇବେ, ଯେଉଁଟା ମୋତେ କହିବେ କମେଣ୍ଟ ହେଲା ଆଜି। Okay, see you later.